ମୁଁ ସ୍ନିଗ୍ଧା, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କେବଳ ଚକଲେଟ୍ ବିସ୍କୁଟ ଓ ଗୋଟିଏ ଡେରି ମିଲ୍କ ଚକଲେଟ୍କୁ ୟୁଜ୍ କରି ଚକଲେଟ୍ କେକ୍ ପ୍ରସ୍ତୁତ କରିବି, ତାହାର ରେସିପିଟି ସେୟାର କରିବି। ଦେଖନ୍ତୁ, ଏହା କେତେ ଟେଷ୍ଟି ଦେଖାଯାଉଛି, କେତେ ୟମି ମଧ୍ୟ ଦେଖାଯାଉଛି। ଆପଣମାନେ ଏହି ରେସିପିଟିକୁ ଘରେ ଥରୁଟିଏ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିନେବେ। ତେବେ ଆସନ୍ତୁ, ଏ ରେସିପିଟିକୁ ଏବେ ବନେଇ ନେବା। ଚକଲେଟ୍ ସିରପ୍ ବନେଇବା ପାଇଁ ମୁଁ ଏଇଠି କଡ଼େଇକୁ ତତେଇ ନେଇଛି। ଏଠି ମୁଁ ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ କ୍ଷୀର ଆଡ଼୍ କରିନେଇଛି। କ୍ଷୀର ଆମର ଟିକେ ତାତିଗଲା ପରେ ଗୋଟେ ଡେରି ମିଲ୍କ ଚକଲେଟ୍କୁ ୟୁଜ୍ କରିଛି। ଦେଖନ୍ତୁ, ଏଇ ଚକଲେଟ୍କୁ ମୁଁ ଛୋଟ ଛୋଟ ପିସ୍ କରି କଡ଼େଇରେ ପକାଇ ନେଇଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଏଇ ଚକଲେଟ୍କୁ ମୁଁ ଏବେ ମେଲ୍ଟିଂ କରିନେବି। ଏବେ ଏଥିରେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଚିନି ପକାଇ ନେବି। ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଚିନି ଓ ଚକଲେଟ୍ ଉଭୟ ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ଆମର ଚକଲେଟ୍ ସିରପ୍ ପୁରାପୁରି ଭାବରେ ବନିଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବିସ୍କୁଟ ପ୍ୟାକେଟ୍ ଗୁଡ଼ିକରୁ ବିସ୍କୁଟ ଗୁଡ଼ିକ ଖୋଲି ମୁଁ ଏଠି ଗୋଟେ ମିକ୍ସି ଜାର୍ରେ ରଖିନେଇଛି। ଏବେ ଏହି ବିସ୍କୁଟ ଗୁଡ଼ିକୁ ମୁଁ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ବିସ୍କୁଟ ପାଉଡ଼ର ପୁରା ଭାବେ ରେଡ଼ି ହେଇଯାଇଛି। ମୁଁ ଏବେ ଏଥିରେ ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚିନି ଆଡ଼୍ କରିଛି। ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଏବେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କରିଛି। ଏଥିରେ ମୁଁ 1 ଫୁଲ୍ ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ବା ବେକିଂ ସୋଢ଼ା ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଏଠି ମୁଁ ବେକିଂ ପାଉଡ଼ର ୟୁଜ୍ କରିବି। ଚାଲନ୍ତୁ, ଏବେ ଏହାକୁ ପୁଣି ଥରେ ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ, ଏଠି ଆମର ଚକଲେଟ୍ ବିସ୍କୁଟର ବ୍ୟାଟରଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର କୁକରକୁ ଗରମ କରି ନେଇଛି। ଏବେ ଏଥିରେ ମୁଁ ୟୁଜ୍ କରୁଥିବା ଲୁଣକୁ ପକାଇ ନେଇଛି। ଏଠି ମୁଁ ଗୋଟେ କେକ୍ ଷ୍ଟାଣ୍ଡକୁ ଏହା ଭିତରେ ଥୋଇ ଦେଇଛି। ଏବେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରି ତତେଇ ନେବା। ଏଠି ମୁଁ ଗୋଟେ କେକ୍ କଣ୍ଟେନର୍ ନେଇଛି। ଏବେ ଏହାକୁ ଅଏଲ୍ ଦ୍ୱାରା ଭଲ ଭାବରେ ଚାରିଆଡ଼େ ଗ୍ରୀସ୍ କରିନେବି। ଏବେ ଏହା ମଧ୍ୟରେ ମୁଁ ଗୋଟେ ବଟର୍ ପେପରକୁ ମଧ୍ୟ ରଖିନେଇଛି। ଏବେ ଏଥିରେ ମୁଁ ପୂର୍ବରୁ ରେଡ଼ି କରି ରଖିଥିବା ଚକଲେଟ୍ ବିସ୍କୁଟର ବ୍ୟାଟରକୁ ରଖିନେଇଛି। ଏବେ ଏହାକୁ ଟିକେ ଭଲ ଭାବରେ ଟ୍ୟାପ୍ କରିନେବା। ଏପଟେ ଆମର ପ୍ରେସର କୁକର୍ ମଧ୍ୟ 5 ମିନିଟ୍ ପର୍ଯ୍ୟନ୍ତ ହିଟ୍ ହେଇସାରିଲାଣି। ଏବେ ଏହା ମଧ୍ୟରେ ମୁଁ କେକ୍ ଟିନ୍କୁ ରଖିନେଇଛି। ଏଠି ପ୍ରେସରକୁ କଭର୍ କରି ନେଇଛି ଏବଂ ଏହାର ସିଟିକି ମଧ୍ୟ ଖୋଲି ଦେଇଛି। ଏବେ ଏହାକୁ ମୁଁ 30 ଟୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବି। ଏବେ ପ୍ରେସର କୁକର କଭରକୁ କାଢ଼ି ନେଇଛି। ଏଇଠି ଆମର 30 to 35 minutes complete ହେଇସାରିଲାଣି। ମୁଁ ଏବେ ଟିକେ କେକ୍କୁ ଚେକ୍ କରିନେବି, ଆମର ଏ ପରଫେକ୍ଟ ହେଇଗଲାଣି କି ନାହିଁ। ଦେଖନ୍ତୁ, ମୋର ଏଇଠି କିଛି ବି ଲାଗୁନି। ତା ମାନେ ମୋର କେକ୍ଟା ପୁରାପୁରି ଭାବରେ ପରଫେକ୍ଟ ହେଇ କୁକ୍ ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଏବଂ ଏହାକୁ ମୁଁ ବାହାରକୁ ଏବେ କାଢ଼ି ନେବି। ଏହାକୁ ତ ମୁଁ ବାହାରକୁ ବାହାର କରି ନେଇଛି। ଏବେ ଏହାକୁ ମୁଁ ପୁରାପୁରି ଭାବେ ଥଣ୍ଡା କରିନେବି। ଏଇ କେକ୍ ପୁରା ଥଣ୍ଡା ହେଇଯାଇଛି। ଏହାକୁ ମଧ୍ୟ ମୁଁ କେକ୍ ଟିନ୍ରେ କାଢ଼ି ନେଇଛି। ଏହାକୁ ମୁଁ ଏବେ ଗୋଟେ କେକ୍ ଷ୍ଟାଣ୍ଡ ମଧ୍ୟରେ ରଖିଦେଇଛି। ଏହା ଉପରେ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଚକୋଲେଟ୍ ସିରପ୍କୁ ପକାଇ ନେବି। ଏଇ ଚକୋଲେଟ୍ କେକ୍କୁ ମୁଁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଟିକେ ଫ୍ରିଜରେ ରଖିନେବି। ମୁଁ ଏଇ କେକ୍କୁ ପ୍ରାୟତଃ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଇଥିଲି। ଏବେ ଏହାକୁ ମୁଁ ବାହାରକୁ ବାହାର କରି ନେଇଛି। ଦେଖନ୍ତୁ, ଏହା କେତେ ୟମି ଦେଖାଯାଉଛି। ଆପଣମାନେ ଯଦି ଏହିପରି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହିପରି ଏଇ ଚକୋଲେଟ୍ କେକ୍ ରେସିପିଟିକୁ ନିଶ୍ଚୟ ଥରୁଟିଏ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ରେସିପିଟିକୁ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି। Thank you.